ରେ, ଇଏ ତ ସେଇ ଝିଅ। ଚାଲ ଦେଖିବା, ଚାଲ। ବେଶୀ ଚାଲାକ ଦେଖେଇବୁ ତ ଏଇଠି ଖତମ କରିଦେବି।
ଆଗେ ତୋ କଥା ବୁଝିସାରେ।
ଆସ୍ଥା, ଆସ୍ଥା, ତମେ ଏସବୁ କେମିତି କଲ?
ଏବେ କିଛି ପଚାରେନି। ଏମାନଙ୍କ ଭିତରେ ଯଦି କୋଉ ଗୋଟେ ବି ଉଠିଗଲା, ତାହେଲେ ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଚାଲ, ଶୀଘ୍ର ଯିବା ଆମେ।
ନିକିତା, ତମେ କୋଉଠି ଥିଲ? କେତେ ରାତି ହେଲାଣି, ତମେ କ'ଣ ଜାଣିପାରୁନ? ଆରେ, ତମ ହାତ କେମିତି ଖଣ୍ଡିଆ ହେଲା? କ'ଣ ହେଇଛି?
ଭାଉଜ, ମୁଁ ଏବେ ଔଷଧ ନେଇ ଆସୁଛି।
ନାଇଁ ବର୍ଷା, ମୁଁ ଠିକ୍ ଅଛି, ତମେ ଯିବା କିଛି ବି ଦରକାର ନାହିଁ।
କିନ୍ତୁ ହେଇଛି କ'ଣ?
ସେ ଗୋଟେ ପୁରୁଣା କେସ୍ରେ ମୁଁ ଜିତିଥିଲି, ଆଉ ହାରିଥିବା ଲୋକମାନେ ଆଜି ମାର୍କେଟରେ ଦେଖା ହେଇଗଲେ ତ ସେଇଥିପାଇଁ ଟିକେ ଗୁଣ୍ଡାଗର୍ଦି କଲେ ଆଉ ଏସବୁ ଅବସ୍ଥା ହେଲା।
ନିକିତା, ତୁ ତ ଚାକିରି ଛାଡ଼ି ଦେଇଛୁ, ପୁଣି କ'ଣ ପାଇଁ ଗଣ୍ଡଗୋଳରେ ପଶୁଛୁ? ତୁ ଜାଣିଛୁ ତୋ ପାଇଁ ଘରେ ସମସ୍ତେ କେତେ ବ୍ୟସ୍ତ ହେଉଥିଲେ? ତୁ ଗୋଟେ ଫୋନ୍ କରିଦେଇଥିଲେ ହେଇନଥାନ୍ତା?
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଭଲ ଅଛି, ମୋର କିଛି ବି ହେଇନି। ଟିକେ ହାତଟା ମାଡ଼ ହେଇଯାଇଛି, ମୁଁ ଠିକ୍ ଅଛି। ଆକାଶ, ତମେ ବ୍ୟସ୍ତ ହୁଅନି, ମୋର କିଛି ବି ହେଇନି, ବିଶ୍ୱାସ କର।
ସିଓର?
ହଁ ଆକାଶ, ଦେଖିଲ ପିଲାଟା କେତେ ଡରି ଯାଇଛି, ସେଇଥିପାଇଁ ଆପଣମାନେ ତାକୁ କେହି କିଛି ପଚାରନ୍ତୁନି ପ୍ଲିଜ୍।
ଓକେ। ମତେ କାହିଁକି ଲାଗୁଛି ତମେ ମୋ ଆଗରେ କିଛି ଲୁଚଉଛ ନିକିତା।
ବର୍ଷା, ତମେ ଟିକେ ଆସ୍ଥାକୁ ଭିତରକୁ ନେଇଯାଅ।
ହଁ, ଆସ ଆସ୍ଥା।
ଆସ୍ଥା, ବହୁତ ରାତି ହେଲାଣି ନା, ତମେ ବର୍ଷା ସହିତ ଭିତରକୁ ଯାଅ, ମୁଁ ଯାଉଛି।
ଏ ଭୂତୁଣୀ ପୁଣି ଏଠିକି ପଳେଇ ଆସିଲା। ମୁଁ ତ ଭାବିଥିଲି ଏ ଘରୁ କୁଆଡ଼େ ପଳେଇଛି ଆଉ ମୁଁ ବଞ୍ଚିଗଲି, କିନ୍ତୁ ଇଏ ତ ପୁରା ମୋ ପଛରେ ପଡ଼ିଯାଇଛି। ତୋ ଦେହରେ ପ୍ରେତାତ୍ମା ଅଛି ଏ କଥା କେହି ଦେଖିପାରୁନାହାନ୍ତି, ହେଲେ ମୁଁ ଭଲ ଭାବରେ ଦେଖିପାରୁଛି।
ଆଜି ଘରକୁ ଫେରିଲେ ତୁମକୁ ସରପ୍ରାଇଜ ଦେବି।
କେମିତି ଅଛ? ଏତେ ହ୍ୟାଣ୍ଡସମ୍, ଏତେ ସ୍ମାର୍ଟ, କୌଣସି ମଣିଷ କ'ଣ ଏତେ ପରଫେକ୍ଟ ହେଇପାରେ? ତମେ ଆଉ ମୁଁ ଏକାଠି ଏକଦମ ପରଫେକ୍ଟ ଦେଖାଯିବା ନା? ତମେ ଖାଲି ହଁ କହିଦିଅ ନା, ଘରେ ସମସ୍ତଙ୍କୁ ରାଜି କରିବା ଦାୟିତ୍ୱ ମୋର। ହଁ, ମୁଁ ଜାଣିଛି ତମେ ଭାବୁଛ ନା ଦିଶାଦି କ'ଣ କହିବ। ଆରେ ବାବା, ତମେ ବିଲକୁଲ ବି ଟେନସନ୍ ନିଅନି, ତା କଥା ମୁଁ ବୁଝିଦେବି। ମୁଁ ତମକୁ ପସନ୍ଦ କରୁଛି ନା, ସେ କଥା ମୁଁ ତାକୁ ସଫା ସଫା କହିଦେବି। ତା ଛଡ଼ା ସେ ମୋ ଭଉଣୀ, ମୁଁ ଜାଣିଛି ମୋ କଥା ସେ ନିହାତି ରଖିବ। ଚମକେଇ ଦେଲି ନା?
ତମେ ଏଠି କ'ଣ କରୁଛ? ମୋ ଘର ଭିତରକୁ ତମେ ପଶିଲ କେମିତି?
ଯେତେବେଳେ ହୃଦୟ ଭିତରକୁ ଆସିପାରିଲି, ଘର ଭିତରକୁ ଆସିପାରିବିନି କାହିଁକି?
ଆରେ ତମେ ପାଗଳ ନା କ'ଣ? କାହା ଘର ଭିତରକୁ କେମିତି କେମିତି ଚାଲି ଆସୁଛ?
ତମେ ଏମିତି କ'ଣ କହୁଛ? ମୁଁ ତ ତମର ନିଜର ନା। ଦେଖିପାରୁନ ତୁମ ଘରକୁ ମୁଁ କେମିତି ସଫା କରିଦେଇଛି? ମୁଁ ଭାବିଲି ତମେ ଏସବୁ ଦେଖି ଖୁସି ହେଇଯିବ, ଆଉ ମୋ ସରପ୍ରାଇଜ ଦେଖି ତମକୁ ବହୁତ ଭଲ ଲାଗିବ।
ସରପ୍ରାଇଜ ନୁହଁ, ମତେ ବହୁତ ଖରାପ ଲାଗିଲା। ମତେ ଅଳିଆ ଘର ଭଲ ଲାଗେ, ପରିଷ୍କାର କରିବା କିଛି ଦରକାର ନାହିଁ। Any problem?
ମୁଁ ଜାଣିଛି ତମେ ମତେ ଭଲ ପାଅ, ତାହେଲେ ଏମିତି କାହିଁକି କରୁଛ? ମୁଁ ଦେଖିପାରୁଛି ତମ ଆଖିରେ ମୋ ପାଇଁ କେତେ ଭଲ ପାଇବା ଭରି ରହିଛି।
ତମେ ଜଣେ ଅଦ୍ଭୁତ ପାଗଳ। ଯାଅ ଏଠୁ, ଯାଅ। ମୁଁ ବୁଝିପାରୁନି ତମେ କ'ଣ ଚାହୁଁଛ। ଯାଅ ଏଠୁ। Damn it, yaar.
ମୁଁ ଲଗେଇଦେବି।
ଆସ୍ଥା, ଆଜି ତମେ ନଥିଲେ ନା ସେମାନେ ମୋତେ ମାରି ଦେଇଥାନ୍ତେ।
ଆଉ ଯଦି ଆଜି ତମେ ନଥାନ୍ତ ତାହେଲେ ସେମାନେ ମତେ ତାଙ୍କ ସାଙ୍ଗରେ ନେଇଯାଇଥାନ୍ତେ।
ମୁଁ ଯେପର୍ଯ୍ୟନ୍ତ ତମ ସହିତ ଅଛି ନା, କେହି ତମକୁ ମୋଠୁ ଅଲଗା ବି କରିପାରିବେନି।
Thank you.
ଆସ୍ଥା, ତମକୁ ଗୋଟେ କଥା ପଚାରିବି? ତମ ବାପା ମା କୋଉଠି ଅଛନ୍ତି? ଆଉ ତମ ଭାଇ ଭଉଣୀ ଏମାନେ ଅଛନ୍ତି କି? କ'ଣ ହେଲା?
ମୁଁ ମୋ ମାଙ୍କୁ କେବେ ବି ଦେଖିନି କି ଜାଣିନି କି ସେ କୋଉଠି ଅଛନ୍ତି। ମୁଁ ଯେତେବେଳେ ଜାଣିଲି, ଦେଖିଲି ଯେ ମୁଁ ବହୁତ ପିଲାମାନଙ୍କ ସାଙ୍ଗରେ ଗୋଟେ ମନ୍ଦିରରେ ଅଛି।
କ'ଣ ହେଲା?
ମୁଁ ତମକୁ ମୋ ମା ବୋଲି ଡାକି ପାରିବି?
ସିଓର, କାହିଁକି ନୁହଁ? ତମେ ତ ମୋ ଝିଅ ପରି, ଆଉ ଆଜି ସେଇଟା ତମେ ମୋତେ ବଞ୍ଚେଇକି ପ୍ରମାଣ କରି ଦେଖେଇଦେଲ।
ଲୋକମାନଙ୍କ ପାଖରେ ଛାଡ଼ିଦବନି ତ?
ନାଇଁ ମାମା, କେବେ ବି ନୁହଁ।
ମତେ ଏଇଠି ବହୁତ ଭଲ ଲାଗୁଛି, ତମେ ମତେ କେବେ ବି ଛାଡ଼ିବନି, ନହେଲେ ସେ ଲୋକମାନେ ମତେ ମାରିଦେବେ। ସେମାନେ ବହୁତ ଖରାପ।
ନାଇଁ, ମୁଁ ତମକୁ କୋଉଠି ବି ଛାଡ଼ିବିନି। ତମେ ଏଇଠି ହିଁ ରହିବ, ମୋ ପାଖରେ ରହିବ।
ପ୍ରମିସ୍?
ପକ୍କା ପ୍ରମିସ୍। ଆଚ୍ଛା, ଏ ଲାଷ୍ଟ ଟାଇମ୍ ପାଇଁ ମୁଁ ତମକୁ କିଛି ପଚାରିବି। ପ୍ରମିସ୍ କରୁଛି, ମୁଁ ତମକୁ ଆଉ କିଛି ପଚାରିବିନି।
ଓକେ।
ଆଚ୍ଛା, ତମେ ସେ ଗୁଣ୍ଡାମାନଙ୍କ ସହିତ ଏମିତି କ'ଣ କଲ ଯେ ସେମାନେ ତଳେ ପଡ଼ିଗଲେ?
ସେ କଥା ତ ମୁଁ ବି ଜାଣିନି। ମତେ ଖାଲି ସେତିକି ବେଳେ ବହୁତ ଜୋରରେ ରାଗ ଲାଗିଲା।
ୟା ପାଖରେ ନିଶ୍ଚୟ କିଛି ଅଛି। ଆଜି ଯାହା ହେଲା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର ଘଟଣା। ମୋତେ ତାକୁ ଅଧିକ ନଜର ଦେବାକୁ ପଡ଼ିବ।
ଓକେ ସାର୍, ମୁଁ ଏ କେସ୍କୁ ଭଲ ଭାବେ ପଢ଼ିବି। ମୋର ଯାହା ଧାରଣା, ଏସବୁ ଜିନିଷ ଆମ କଣ୍ଟ୍ରୋଲ ଭିତରେ ଅଛି। ତଥାପି ମୁଁ ଆପଣଙ୍କ ସହିତ ଆହୁରି ଆଲୋଚନା କରିବି। ମୁଁ ଏବେ ଆସୁଛି।
ସାର୍।
ଅଫିସର, ଅଭିଜିତର ଚେମ୍ବରଟା କୋଉଠି?
ଏପଟେ ସାର୍।
ଠିକ ଅଛି। ଅଭିଜିତ।
ସାର୍, ବସନ୍ତୁ ସାର୍।
ନା ଅଭିଜିତ, ମୁଁ ଏଠିକି ବସିବା ପାଇଁ ଆସିନି। ମୁଁ ଶୁଣିଲି ତମେ ସେ ଝିଅର କେସ୍ ଦାୟିତ୍ୱ ନିଜେ ହ୍ୟାଣ୍ଡେଲ କରୁଛ। ଦେଖିଲ, ଏ ଫଟୋକୁ ଦେଖ। ଇଏ ସେଇ ଝିଅ ନୁହଁ ତ?
ହଁ ସାର୍, ଏ ତ ସେଇ ଝିଅ। କିଛି ଅସୁବିଧା ହେଇଛି କି?
ଏପର୍ଯ୍ୟନ୍ତ ସେ କେସ୍ରେ କ'ଣ ପ୍ରୋଗ୍ରେସ୍ ହେଇଛି? ସେ ଝିଅର ଖବର କିଛି ମିଳିଲା? ମୁଁ ତମକୁ ପଚାରୁଛି ଅଭିଜିତ, ବର୍ତ୍ତମାନ ଏ କେସ୍ଟା ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ହେଇଯାଇଛି। ଏପର୍ଯ୍ୟନ୍ତ ଆମେ ସେ ଝିଅକୁ ଖୋଜିକି ପାଉନୁ। ମୁଁ ତମ କଥା ଚିନ୍ତା କରୁନି ଅଭିଜିତ, ତମେ ଜାଣିନ ଏ କେସ୍ ପଛରେ କେଡ଼େ କେଡ଼େ ଲୋକଙ୍କର ହାତ ଅଛି। ମୁଁ ଖାଲି ମୋ ଚାକିରି କଥା ଚିନ୍ତା କରୁଛି। ତେଣୁ ତମେ ଯାହା କର, ଯେମିତି କର, ଯେତେ ଶୀଘ୍ର ସମ୍ଭବ ସେ ଝିଅକୁ ଖୋଜି ବାହାର କର।
ଠିକ୍ ଅଛି ସାର୍।
This is my order. ମୁଁ ଏବେ ଆସୁଛି।
ନିକିତା, ମୋତେ କ୍ଲିଅର କରିକି କୁହ କ'ଣ ଘଟିଲା, କାରଣ ମୁଁ ଭଲ ଭାବରେ ଜାଣିଛି ତମେ ମୋତେ କିଛି ଲୁଚଉଛ। ତମର ସେମିତି କିଛି କେସ୍ ଆଗରୁ ନଥିଲା ଯେ ଯାହାଦ୍ୱାରା ଏତେ ବଡ଼ ଘଟଣା ଘଟିବ। ନିକିତା, ମୋତେ ସତ କୁହ କ'ଣ ହେଇଛି?
ଆକ୍ଚୁଆଲି ଆକାଶ, ସମସ୍ତେ ସେଠି ଥିଲେ ବୋଲି ମୁଁ ମିଛ କହିଛି। କଥାଟା କିନ୍ତୁ ଆଉ କିଛି। ଯେଉଁ ଗୁଣ୍ଡାମାନେ ସେଦିନ ଆସ୍ଥାକୁ ଖୋଜୁଥିଲେ, ସେମାନେ ମାର୍କେଟରେ ଦେଖା ହେଇଗଲା ଆଉ ଆମ ଉପରେ ଆଟାକ୍ କଲେ।
ହ୍ୱାଟ୍?
ହଁ ଆକାଶ, ବଟ୍ ମୁଁ ଆଉ କିଛି ତୁମକୁ କହିବାକୁ ଚାହୁଁଛି।
କ'ଣ?
ଆସ୍ଥାକୁ ନେଇ ମୁଁ ମାର୍କେଟ ଯାଇଥିଲି ଆଉ ସେ ଗୁଣ୍ଡାମାନେ ଆମକୁ ସେଠୁ ଉଠେଇ ନେଲେ ଆଉ ଗୋଟେ ଗୋଡାଉନ୍ ଭିତରେ ବାନ୍ଧିକି ରଖିଥିଲେ।
ନିକିତା, ତମେ ଏକଥା ମୋତେ ଆଗରୁ କାହିଁ କହିଲନି? ତମେ ଜାଣିଛ ସେ ଲୋକମାନେ କେତେ ଭୟଙ୍କର? ତା ଛଡ଼ା ଅଭିଜିତ କ'ଣ କହୁଥିଲା ତମେ ମୋତେ ଭୁଲିଗଲଣି। ଏମାନଙ୍କ ପଛରେ ବହୁତ ପାୱାରଫୁଲ୍ ଲୋକ ଅଛନ୍ତି। ଏବେ ତମକୁ ସେ ଚିହ୍ନିଦେଲେ ନିଶ୍ଚୟ ଆମ ଘରେ ସେ ଆଟାକ୍ କରିବେ, ଦେଖିବ ତମେ। ତମେ କାହିଁକି ତାକୁ ନେଇ ମାର୍କେଟ ଯାଉଥିଲ? ଆଉ ତମର ଏତେ ଯଦି ଅର୍ଜେଣ୍ଟ ଥିଲା ଏକା ଗଲନି?
ଆକାଶ, ମୁଁ କ'ଣ ଜାଣିଥିଲି ସେ ଗୁଣ୍ଡାମାନେ ମାର୍କେଟରେ ଯାଇ ପହଞ୍ଚିଯିବେ ବୋଲି? କିନ୍ତୁ ଏଇଟା ମୋର ପଏଣ୍ଟ ନୁହଁ। ମୋର କହିବା କଥା ହେଲା, ଆସ୍ଥା ଗୋଟେ ସେକେଣ୍ଡରେ ସେ ଗୁଣ୍ଡାମାନଙ୍କୁ ମାରି ତଳକୁ ପକେଇଦେଲା।
ମାନେ ତମେ କ'ଣ କହିବାକୁ ଚାହୁଁଛ? ତମେ ଯେମିତି କହୁଛ ସେ ମଣିଷ ନୁହଁ, ଗୋଟେ ଦେବୀ। ଶୁଣ, ଏ ଭାବନା ରାଇଜରୁ ବାହାରି ଆସ। ସେ ଗୋଟେ ଛୋଟ ଝିଅ, କୌଣସି ଦେବୀ ନୁହଁ କି ମ୍ୟାଜିକ୍ କରିଦେଲା ସବୁକିଛି ଠିକ୍ ହେଇଗଲା। ଆସ୍ଥା, ଏଠିକି ଆସ। ଇଏ ଯାହା କହୁଛନ୍ତି ସେସବୁ କ'ଣ ସତ? ତମେ ସମସ୍ତଙ୍କୁ ମାରିକି ତଳେ ପକେଇଦେବ? ଦେଖିଲ, ଦେଖିଲ ତ ଆସ୍ଥା କ'ଣ କହିଲା?
ନିକିତା, ତମ ମୁଣ୍ଡରେ ମାଡ଼ ହେଇଛି, ତମକୁ ରେଷ୍ଟ ଦରକାର। ଥାଉ, ଏବେ ଆମକୁ ଆହୁରି ସତର୍କ ହେଇ ରହିବାକୁ ପଡ଼ିବ। କେତେବେଳେ କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ମୋତେ ଲାଗୁଛି ଏ ବିଷୟରେ ଅଭିଜିତକୁ ଜଣାଇବା ଠିକ୍ ହେବ। ମୁଁ ତା ସହିତ କଥା ହେଇକି ଆସୁଛି।
ଆସ୍ଥା, ତମେ ମିଛ କ'ଣ ପାଇଁ କହିଲ? ମାଙ୍କୁ କ'ଣ କି ମିଛ କୁହନ୍ତି?
ହଁ, ମୁଁ ମିଛ କହିଛି। ତମେ ଯାହା ଭାବୁଛ ସେଟା ଠିକ୍। ମୋ ପାଖରେ କିଛି ଶକ୍ତି ଅଛି। ଆଉ ଅଙ୍କଲ ଏବେ ଯାହା କହିଲେ, ମୋତେ ସେଇ ନାଁରେ ସମସ୍ତେ ମନ୍ଦିରରେ ଡାକୁଥିଲେ, ଦେବୀ।
ତାପରେ?
ତମେ ଏ କଥା କାହା ଆଗରେ କହିବନି। ଆଉ ସେମାନେ ମୋତେ କାହିଁ ତାଙ୍କ ପାଖରେ ରଖିବାକୁ ଚାହୁଁଛନ୍ତି ତମେ ଜାଣିଛ? ତାକି ସେମାନେ ମୋ ଶକ୍ତି ବ୍ୟବହାର କରିପାରିବେ।
ମୋତେ ଅଧିକା 2-3 ଦିନ ସମୟ ଦିଅନ୍ତୁ, ମୁଁ ଯେମିତି ହେଲେ ସେ ଝିଅକୁ ନିଶ୍ଚୟ ଖୋଜିକି ବାହାର କରିବି।
ଅଭିଜିତ, ମୁଁ ବାହାରେ ଦେଖିଲି ଗୋଟେ ଗୁଣ୍ଡା କମିଶନରକୁ ଧମକ ଦଉଥିଲା, କହୁଥିଲା ଆଜି ଭିତରେ ଯଦି ସେ ଝିଅ ନ ମିଳେ ତାହେଲେ ଗୁରୁଜୀ ରାଗିଯିବେ। କମିଶନର ଆହୁରି 2-3 ଦିନ ସମୟ ମାଗିଛନ୍ତି।
ମୁଁ ବି ଠିକ୍ ସେମିତି କିଛି ସନ୍ଦେହ କରୁଥିଲି। ଏବେ ଆମକୁ ନିକିତାକୁ କହିବାକୁ ପଡ଼ିବ, ସେ ଆସ୍ଥାକୁ ନିରାପଦରେ ରଖିବେ, ନହେଲେ ଏଇଟା ଆମ ସମସ୍ତଙ୍କ ପାଇଁ ବିପଦ ହେଇଯିବ। ଠିକ୍ ଅଛି, ଚାଲ।
ଚଲ।
ମା, ତମେ ମୋତେ ଖୋଜୁଥିଲ?
ହଁ।
କ'ଣ କିଛି କାମ ଥିଲା କୁହ।
ଆରେ କ'ଣ କିଛି କାମ ନଥିଲେ ମୁଁ ମୋ ପୁଅକୁ ଡାକି ପାରିବିନି? ଆ ବ। ଆକାଶ, ମୁଁ ତତେ ଯଦି କିଛି ମାଗେ ତାହେଲେ ତୁ ଦବୁ?
ହଁ ମା, କୁହ। ମା ହିସାବରେ କିଛି ମାଗିଲେ ମୁଁ କ'ଣ ମନା କରିପାରିବି?
ମୁଁ ଜାଣିଛି ଆକାଶ, ମୁଁ ଗୋଟିଏ କଥା ତମ ଦି ଜଣଙ୍କୁ ବାରମ୍ବାର କହୁଛି, ଆଉ ତମେ ମୋତେ ଭୁଲ ବୁଝିବନି। ସେଦିନ ଆମେ ବାବାଙ୍କ ମନ୍ଦିରକୁ ଯାଇଥିଲେ, ଆଉ ମୁଁ ବାବାଙ୍କୁ ପ୍ରାର୍ଥନା କରିଥିଲି ସେ ନିକିତା କୋଳରେ ଗୋଟେ କୁନି ଛୁଆଟିଏ ଦିଅନ୍ତୁ। ମୁଁ ଜେଜେମା ହେବାକୁ ଚାହେଁ, ଏ ଘରେ ଗୋଟେ କୁନି ପିଲା ଖେଳୁ। ବାସ୍, ଏଇଟା ହେଉଛି ମା ହିସାବରେ ମୋର ସ୍ୱପ୍ନ। ଆକାଶ, ତୋର ହସିଲା ସଂସାର ଦେଖିଲେ ମୁଁ ଖୁସି ହେବି, ନହେଲେ।
ମା, ତମେ ସେମିତି କାହିଁ କହୁଛ? ତମର କିଛି ବି ହେବନି, ତମେ 100 ବର୍ଷ ବଞ୍ଚିବ। ମୋ ପିଲା ହବ, ତମେ ତା ସହିତ ଖେଳିବ, ଖାଲି ଖେଳିବନି, ତାର ବାହାଘର ବି କରାଇବ।
ଆକାଶ, ମୋତେ ଲାଗୁଛି ସେ ଆସ୍ଥା ଆସିଲା ପରେ ନିକିତା ଦିନ ରାତି ତା ପଛରେ ପଡ଼ିଯାଇଛି, ସତେ ଯେମିତି ସେ ତା ନିଜ ଝିଅ।
ନାଇଁ ମା, ସେମିତି କିଛି ବି ନୁହଁ। ବାବାଙ୍କ ମନ୍ଦିରରେ ପୂଜାରୀଙ୍କ ଠାରୁ ଆଶୀର୍ବାଦ ପାଇଲା ପରେ ନିକିତା ବି ବହୁତ ଖୁସିରେ ଥିଲେ। ହଁ, ଏକଥା ସତ ଯେ ଆସ୍ଥା ଆସିବା ପରେ ସେ ଟିକେ ବ୍ୟସ୍ତ ହୋଇପଡ଼ିଛନ୍ତି, ବଟ୍ ଆସ୍ଥା ତ ଅଳ୍ପ ଦିନ ପରେ ତାଙ୍କ ବାପା ମା ପାଖକୁ ଫେରିଯିବ, ତାପରେ ସବୁ ଠିକ୍ ହେଇଯିବ।
ଆଗରୁ ଚାକିରି ଥିଲା, ଆଉ ଏବେ ପୁଣି ସେ ଝିଅ ଆସିଯାଇଛି, ଆଉ ଇଏ ତ ଚାକିରି ଛାଡ଼ି ଦେଇଛି। ଏଇଟା ହେଉଛି ଠିକ୍ ସମୟ, ମୋର ଇଚ୍ଛା ବି ପୂରଣ ହେବ। ଏ ଘରକୁ ନାତିଟିଏ କି ନାତୁଣୀଟିଏ ଆସିଗଲେ ସେ ଆଉ ବାହାର କଥାରେ ମୁଣ୍ଡ ପୂରେଇବନି। ମୋ ଆକାଶର ପୁଅ ହବ, ଆଉ ଛୋଟ ଆକାଶକୁ ମୁଁ ଦେଖିବି। ମା ହିସାବରେ ତ ଏତିକି ମୋର ଅଧିକାର ଅଛି, ମୁଁ ମୋ ପୁଅକୁ ମାଗିପାରିବି ନା?
ମା, ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁଛି।
ଏବେ ତମେ ଜାଣିପାରୁଥିବ ମୁଁ କାହିଁକି ଚୁପ୍ ରହିଥିଲି ଆଉ ମୁଁ କାହିଁକି ଡରୁଥିଲି ଆଉ ସେ ଗୁଣ୍ଡାମାନେ ମୋ ପଛରେ କାହିଁକି ପଡ଼ିଥିଲେ। କାରଣ ସେମାନେ ମୋ ଶକ୍ତିର ବ୍ୟବହାର କରିବାକୁ ଚାହୁଁଛନ୍ତି। ମୁଁ ତମକୁ ଅନୁରୋଧ କରୁଛି, ମୁଁ ତମ ଆଗରେ ଯାହା ସବୁ କଲି, ତମେ ପ୍ଲିଜ ସେସବୁ କାହାକୁ ବି କହିବନି।
ଆସ୍ଥା।
ପ୍ରମିସ୍?
ପକ୍କା ପ୍ରମିସ୍। ଆସ। ଆଚ୍ଛା ଆସ୍ଥା, ତମେ ମୋତେ ଯାହା କଥା କହିଲ ମୁଁ ସେଟା କାହା ଆଗରେ କହିବିନି, କିନ୍ତୁ ଏବେ ତମେ ମୋତେ ଗୋଟେ କଥା କୁହ, ତମ ପାଖରେ ଆଉ କ'ଣ ଶକ୍ତି ଅଛି? ମାନେ ସେ ଲୋକମାନେ ତମର ଶକ୍ତିର କେମିତି ବ୍ୟବହାର କରୁଥିଲେ ଆଉ ତମେ ତମ ଶକ୍ତି ପାଇଲ କୋଉଠୁ? ଆସ୍ଥା, ତମର ଏ ଶକ୍ତି ପାଇଁ ସେମାନେ ତମକୁ ବହୁତ କଷ୍ଟ ଦେଉଥିଲେ ନା?
ମୁଁ ସେଠିକି କେବେ ବି ଯିବିନି, କେବେ ବି ନୁହେଁ।
ହଉ, ତମେ ସେଠିକି ଆଉ କେବେ ବି ଫେରିବନି।